ରାଜ୍ୟରେ ଏବେ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି। ଗତ 2 ଦିନ ହେଲା ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ସେହିଭଳି ଛତିଶଗଡ଼ରେ ବର୍ଷାର ପରିମାଣ ଅଧିକ ରହିଥିବାରୁ ହୀରାକୁଦ ଜଳଭଣ୍ଡାରରେ ମଧ୍ୟ ଜଳସ୍ତର ବଢ଼ିବାରେ ଲାଗିଛି। ଅନ୍ୟପଟେ ସବୁ ନଦୀ ମଧ୍ୟ ଫୁଲିବାରେ ଲାଗିଛି, ଯାହାର ପ୍ରଭାବରେ ଢେଙ୍କାନାଳର ନଦୀଗୁଡ଼ିକରେ ବୃଦ୍ଧି ପାଉଛି ଜଳସ୍ତର, ଯାହାଫଳରେ ବିଭିନ୍ନ ଅଞ୍ଚଳ ଏବେ ଜଳବନ୍ଦୀ ହୋଇ ରହିଛି। ବନ୍ୟା ପାଣି ମାଡ଼ି ଶହ ଶହ ଏକର ଚାଷ ଜମିରେ ଫସଲ ନଷ୍ଟ ହେଉଛି। ସେହିଭଳି ଉପର ମୁଣ୍ଡରେ ଲଗାଣ ବର୍ଷା ହେଉଥିବାରୁ ସହରର ତଳିଆ ଅଞ୍ଚଳଗୁଡ଼ିକରେ ଜଳବନ୍ଦୀ ହୋଇଛି। କଇଁଥପୋଲିଆ କଲୋନୀ ସାହି ଆଦି ବସ୍ତି ଅଞ୍ଚଳରେ ଡ୍ରେନ୍ ପାଣି ଏବେ ରାସ୍ତା ଉପରେ ଚାଲୁଛି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାରେ ଲାଗିଛି ସହରର ତଳିଆ ଅଞ୍ଚଳ। ଅନେକ ଲୋକଙ୍କ ଘରେ ପାଣି ପଶିଯିବାରୁ ଲୋକେ ହନ୍ତସନ୍ତ ହେଉଛନ୍ତି। ବର୍ଷାକୁ ନଜରରେ ରଖି ରାଜ୍ୟର 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବେ ବର୍ଷାକୁ ଦୃଷ୍ଟିରେ ରଖି ଢେଙ୍କାନାଳ ଜିଲ୍ଲାପାଳ ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି, ସ୍କୁଲ, କଲେଜ, ବୈଷୟିକ ଶିକ୍ଷା କେନ୍ଦ୍ରଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି। ସମସ୍ତ ବ୍ଲକ ବିଡିଓ, ତହସିଲଦାର, ନିର୍ବାହୀ ଅଧିକାରୀଙ୍କୁ ବର୍ଷାଜନିତ ସମସ୍ୟା ପ୍ରତି ସଜାଗ ଓ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଦେଖନ୍ତୁ, ଆଇଏମଡି ଫୋରକାଷ୍ଟ ଯେଉଁ ଅଛି, ଢେଙ୍କାନାଳ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ କରାହେଇଛି, ଅର୍ଥାତ୍ ହେଭି ରେନଫଲ୍ ହେବ, ଯେଉଁଟା ପାଣିପାଗ ବିଭାଗ ପ୍ରକାଶ କରିଛନ୍ତି। ସେଥିପାଇଁ ମଧ୍ୟ ଆମେ ସତର୍କ ରହିଛୁ। ଆମେ ଯେହେତୁ ଗତକାଲି ରାତିଠୁ ଅବିଶ୍ରାନ୍ତ ଭାବରେ ବର୍ଷା ଲାଗି ରହିଛି ଏବଂ ତାକୁ ଦୃଷ୍ଟି ରଖିକି ଆମେ ସମସ୍ତ ସ୍କୁଲ, ସମସ୍ତ ଅଙ୍ଗନବାଡ଼ି ସେଣ୍ଟର, କଲେଜ, ପ୍ରାଇଭେଟ୍ ସ୍କୁଲକୁ ଆଜି ଛୁଟି ଡିକ୍ଲେୟାର କରାଯାଉଛି, କି ରେନି ଡେ ହିସାବରେ ଡିକ୍ଲେୟାର କରାଯାଉଛି। ଏବଂ ଆମର ସମସ୍ତ ଅଫିସରମାନଙ୍କୁ, ତହସିଲଦାର, ବିଡ଼ିଓ, ଆର୍ଆଇ ଏବଂ ଯେଉଁମାନେ ଫିଲ୍ଡ ଫଙ୍କସନାରୀ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ।
ଢେଙ୍କାନାଳରୁ ଆଶୁତୋଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।